ଆଜି ପଖାଳ ଭାତ ସହିତ ମୁଁ ଏଠି ନେଇଛି ଲିଆ ବଡ଼ି ଭଜା, ଚାଉଳ ବଡ଼ି ଭଜା, ମାଛ ଭଜା, ଦହି, ଟମାଟୋ ବାଇଗଣ ପୋଡ଼ା, ସାଲାଡ଼, ଶାଗ, ଭେଣ୍ଡି ଚିପ୍ସ। ମୁଁ ଏଠି ଗୋଟା ଭେଣ୍ଡିକୁ ଏମିତି ଛାଣି ନେଇଛି, ଆମ୍ବ ଲିତି, ଫୁଲବଡ଼ି, ଲେମ୍ବୁ ଆଉ ପିଆଜ, ମାଛ ଅଣ୍ଡା ଭଜା ଦେଖନ୍ତୁ, ଆଉ ପାମ୍ପଡ଼ ନେଇଛି। ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପଖାଳ ଥାଳି ପାଇଁ ଏହିସବୁ ରେସିପି ଗୁଡ଼ିକ ତିଆରି ହେବ। ଆଶା କରୁଛି ରେସିପି ଗୁଡ଼ିକ ଭଲ ଲାଗିବ। ରେସିପି ଗୁଡ଼ିକ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚି ପାରିବ। ପ୍ଲିଜ୍ ଭିଡ଼ିଓ ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ସମସ୍ତଙ୍କ ପ୍ରିୟ ପଖାଳ ଥାଳି ରେସିପି ଗୁଡ଼ିକ। ପ୍ରଥମେ ମୁଁ ଏଠି ବାଇଗଣ ଆଉ ଟମାଟୋକୁ ପୋଡ଼େଇ ନେଉଛି। ବାଇଗଣକୁ ପୋଡ଼େଇବା ଆଗରୁ ମୁଁ ଏଠି ଟମାଟୋ ଆଉ ବାଇଗଣକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ କ'ଣ କରିବା, ବାଇଗଣ ଉପରେ ଏମିତି ଗୋଟେ କଟ୍ କରିନେବା, ଯେମିତି ରସୁଣଟା ତା ଭିତରେ ପୂରେଇ ହେବ। ଦେଖନ୍ତୁ, ଏଠି ମୁଁ ରସୁଣଟା ମୋଟା ରହିଛି, ତ ୟାକୁ ମୁଁ ପତଳା କରି କାଟି ନେଉଛି। ଆପଣ ଯଦି ବଡ଼ ସାଇଜ୍ର ବାଇଗଣ ନେଉଛନ୍ତି, ତାହେଲେ ରସୁଣକୁ କାଟିବାକୁ ପଡ଼ିବନି, ଏମିତି ଗୋଟା ମଧ୍ୟ ୟା ଭିତରେ ଏମିତି ଦେଇହେବ। ଏବେ ଏଠି ଦେଖନ୍ତୁ, ମୁଁ ରସୁଣକୁ ଦେଇଦେଇଛି। ରସୁଣ ଦେଇ ସାରିଲା ପରେ ଏବେ ଆମେ ବାଇଗଣ ଆଉ ଟମାଟୋ ଉପରେ ଏମିତି ରିଫାଇନ୍ ଅଏଲ୍ ଦେଇଦେଇକି ଭଲ ଭାବରେ ଘଷି ନେବା, ଯାହାଦ୍ୱାରା କି ବାଇଗଣର ଚୋପାଟା ବହୁତ ସହଜରେ ଖୋଲି ଯାଇଥାଏ। ଏବେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଧରି ନେଇଛି। ଏବେ ଆମେ ବାଇଗଣକୁ ଆଉ ଟମାଟୋକୁ ଭଲ ଭାବରେ ପୋଡ଼େଇ ନେବା। ବାଇଗଣ ଆଉ ଟମାଟୋକୁ ପୋଡ଼େଇଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପୋଡ଼େଇ ନେବା। ଏବେ ଆମେ ଗୋଟେ ଶାଗର ରେସିପି ତିଆରି କରିନେବା। ଶାଗର ରେସିପି ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେଇଛି ରିଫାଇନ୍ ତେଲ। ତେଲଟା ଗରମ ହେଲା ପରେ ମୁଁ ଏଠି ନେଇଛି କଖାରୁ ବଡ଼ି। କଖାରୁ ବଡ଼ିକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଭାଜି ନେବା। ଦେଖନ୍ତୁ, ଏଠି ବଡ଼ିଟା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ବଡ଼ିଟା ଏମିତି ରହିବା ଦରକାର। ଏବେ ଆମେ ପୁଣି ଏଥିରେ ଦେବା 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ଏପଟେ ବାଇଗଣ ଆଉ ଟମାଟୋକୁ ମଧ୍ୟ ଏମିତି ଓଲଟାଇ ଓଲଟାଇ ଭଲ ଭାବରେ ପୋଡ଼େଇ ନେବା। ଏଠି ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ତେଲଟା ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ସୋରିଷ ଆଉ ଗୋଟାଏ ଶୁଖିଲା ଲଙ୍କା। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଣିଦେବା। ସୋରିଷଟା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ଦେବା କାଟିକି ରଖା ହେଇଥିବା 3ଟି ପିଆଜ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 3ଟି ପିଆଜ ନେଇଛି। ଏବେ ଆମେ ପିଆଜକୁ ହାଲକା ଭାଜି ନେବା, ବେଶୀ ଏହାକୁ ଭାଜିବେନି, କେବଳ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଠି ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଶାଗକୁ ଦେଇଦେବା। ଏଠି ଶାଗଟା ଲେଉଟିଆ ଭାଜି ପରି ଦେଖାଯାଉଛି, ହେଲେ ଏଇଟା ଲେଉଟିଆ ଭାଜି ନୁହଁ। ଏହି ଶାଗ ଅଧିକାଂଶ ବାଡ଼ି ପଟରେ ଆପେ ଆପେ ହୋଇଯାଇଥାଏ। ଚକା ଭାଜି ବୋଲି ମଧ୍ୟ ୟାକୁ କହିଥାନ୍ତି। ମୁଁ ଏଠି ସେଇ ଶାଗ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହି ଶାଗ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଶାଗକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ଲୁଣଟା ଶାଗ ଭିତରେ ଭଲ ଭାବରେ ଭେଦି ପାରିବ। ୟାକୁ ଆମେ ଘୋଡ଼ାଇବାନି, ଏମିତି ଖୋଲା ଛାଣିକି ଶାଗଟାକୁ ଭଲ ଭାବରେ ଖରଡ଼ି ନେବା, କାହିଁକିନା ଲୁଣ ପଡ଼ିଛି ତ ଶାଗରେ ଆପେ ଆପେ ପାଣି ଆସିଯିବ, ୟାକୁ ଘୋଡ଼ାଇବାକୁ ପଡ଼ିବନି। ଏବେ ଏଠି ଦେଖନ୍ତୁ, ଟମାଟୋକୁ ଆମେ ପୁଣି ଓଲଟାଇ ଓଲଟାଇ ୟାକୁ ଭଲ ଭାବରେ ପୋଡ଼େଇ ନେବା। ଏପଟେ ଦେଖନ୍ତୁ, ଶାଗଟା ମଧ୍ୟ ଭଲ ଭାବରେ ସିଝିଗଲାଣି। ଏଥିରେ ଅଳ୍ପ ପାଣି ଅଛି, ତ ପାଣିକୁ ଆମେ ଶୁଖିବା ପାଇଁ ଛାଣିଦେବା। ଏବେ ଆମେ ଏଥିରେ ଦେଇଦେବା ଛାଣିକି ରଖା ହେଇଥିବା କଖାରୁ ବଡ଼ି। ଆପଣ ଚାହିଁଲେ କଖାରୁ ବଡ଼ିକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ କଖାରୁ ବଡ଼ି ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ ଶାଗର। ଶାଗରୁ ଏଠି ଦେଖନ୍ତୁ, ପାଣିଟା ଶୁଖିଗଲାଣି। ଏବେ ଏଠି ଶାଗ ମଧ୍ୟ ରେଡ଼ି ହୋଇଯାଇଛି। ଏବେ ଆମେ ମାଛକୁ ଭାଜି ନେବା। ମାଛ ଭାଜିବା ପାଇଁ ମୁଁ ଏଠି ନେଇଛି 2 ଖଣ୍ଡ ମାଛ ଆଉ ମାଛ ଅଣ୍ଡା ନେଇଛି। ମୁଁ ଏଠି ଅଲରେଡ଼ି ଆଗରୁ ମାଛକୁ ଛାଣିକି ଅଧିକାଂଶ ମାଛକୁ ଆମେ ତରକାରୀ କରି ନେଇଛୁ। କେବଳ ପଖାଳ ପାଇଁ ଏଠି ମୁଁ ତାୱାରେ ଭାଜିବା ପାଇଁ 2 ଖଣ୍ଡ ମାଛ ନେଇଛି। ଏବେ ଆମେ ଏଥିରେ ଦେବା ହଳଦୀ ପାଉଡ଼ର 1/4 ଟିସ୍ପୁନ୍, ଧନିଆ ପାଉଡ଼ର 1/4 ଟିସ୍ପୁନ୍, ଜିରା ପାଉଡ଼ର 1/4 ଟିସ୍ପୁନ୍, ଲଙ୍କା ପାଉଡ଼ର 1/4 ଟିସ୍ପୁନ୍। ଆପଣ ଚାହିଁଲେ ଲଙ୍କା ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଠି ମୁଁ ନେଇଛି ଗୋଟେ କଞ୍ଚା ଆମ୍ବ। କଞ୍ଚା ଆମ୍ବରେ ଏମିତି ଅଳ୍ପ ଟିକେ ନେବା ଆଉ ଏହାକୁ ଆମେ କୋରିକି ମାଛ ଖଣ୍ଡରେ ଦେଇଦେବା। ମାଛ ଅଣ୍ଡାରେ ନେବେନି, କେବଳ ମାଛ ଖଣ୍ଡରେ ହିଁ ଆମେ ୟାକୁ ଏମିତି ଘଷି ନେବା। ମାଛ ଭଜାରେ ଆମ୍ବ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣଙ୍କୁ ଯଦି ଖଟା ପସନ୍ଦ ତାହେଲେ ଆପଣ ନେଇପାରିବେ, ନହେଲେ ଆପଣ ଆମ୍ବ ଜାଗାରେ ଲେମ୍ବୁ ମଧ୍ୟ ନେଇପାରିବେ।
ଏବେ ତ ଆମ୍ବର ସିଜନ୍ ଚାଲିଛି, ତ ସେଇଥିପାଇଁ ମୁଁ ଆମ୍ବ ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ 2 କଳା ତେନ୍ତୁଳିକୁ ପାଣିରେ ବତୁରାଇକି ରଖିଥିଲି। ଏବେ ଆମେ ତେନ୍ତୁଳିକୁ ଭଲ ଭାବରେ ଚଟକି ନେବା ଆଉ ଏହି ତେନ୍ତୁଳି ପାଣିକୁ ଆମେ ମାଛ ଅଣ୍ଡାରେ ଦେବା। କେବଳ ଏଠି ତେନ୍ତୁଳି ପାଣି ମାଛ ଅଣ୍ଡାରେ ହିଁ ନିଅନ୍ତୁ, ମାଛ ଖଣ୍ଡରେ ନିଅନ୍ତୁନି। ଏବେ ଆମେ ଏଥିରେ ଦେବା ଅଦା, ରସୁଣ, ପିଆଜ ପେଷ୍ଟ। ଆପଣ ଯଦି ଚାହିଁବେ ଏଥିରେ ବେସର ମଧ୍ୟ ନେଇପାରିବେ। ମୁଁ ଏଠି ସୋରିଷ ପାଉଡ଼ର ନେଇଯାଇଛି। ସୋରିଷ ପାଉଡ଼ର ଥିଲା ତ ସେଥିପାଇଁ ମୁଁ ଆଉ ବେସର ବାଟିନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଏଠି ଆପଣ ନିଜ ଟେଷ୍ଟ ଅନୁସାରେ ହିଁ ନିଅନ୍ତୁ। ମାଛ ଅଣ୍ଡାରେ ଦେଇଦେବା ଚାଉଳ ଚୂନା, କେବଳ ମାଛ ଅଣ୍ଡାରେ ହିଁ ନିଅନ୍ତୁ। ଏବେ ଆମେ ଏଥିରେ ଦେବା ମିଟ୍ ମସଲା। ଆପଣ ଯଦି ମାଛ ଖଣ୍ଡକୁ ଫ୍ରାଏ କରୁଛନ୍ତି, ତାହେଲେ ଏଥିରେ ଚାଉଳ ଚୁନା ଅଳ୍ପ ଟିକେ ବେସନ ଦେଇକି ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ଏବେ ଆମେ ଏଥିରେ ଦେଇଦେବା କସ୍ତୁରୀ ମେଥି। ମୁଁ କେବଳ ମାଛ ମଞ୍ଜିରେ କସ୍ତୁରୀ ମେଥି ନେଉଛି। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ହାତ ସାହାଯ୍ୟରେ ଭଲ ଭାବରେ ମସଲା ଗୁଡ଼ିକୁ ମାଛ ଆଉ ମାଛ ଅଣ୍ଡା ସହିତ ଭଲ ଭାବରେ ମିକ୍ସ କରିନେଉଛି। ମାଛ ଭାଜିବା ପାଇଁ ଏବେ ଆମେ ଗୋଟେ ତାୱା ନେଇଯିବା। ତାୱାକୁ ଗରମ ହେବା ପାଇଁ ଛାଣିଦେବା। ଗରମ ହେଲା ପରେ ଏଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲକୁ ଭଲ ଭାବରେ ଧୂଆଁ ଆସିବା ପର୍ଯ୍ୟନ୍ତ ଗରମ ହେବା ପାଇଁ ଛାଣିଦେବା। ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ମାଛ ଖଣ୍ଡ ଆଉ ମାଛ ମଞ୍ଜିକୁ ଦେଇଦେବା। ମାଛ ମଞ୍ଜିକୁ ମୁଁ ଏମିତି ଦେଖନ୍ତୁ ଗୋଲ ଗୋଲ କରି ଭାଜି ନେଉଛି। ଆପଣ ୟାକୁ ବିନା ଗୋଲ କରିକି ଆପଣଙ୍କ ନିଜ ପସନ୍ଦ ହିସାବରେ ଭାଜି ପାରିବେ। ଏଠି ଦେଖନ୍ତୁ, ମୁଁ ମାଛ ଆଉ ମାଛ ମଞ୍ଜିକୁ ଦେଇଦେଇଛି। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖନ୍ତୁ ଆଉ ୟାକୁ ଏମିତି ଓଲଟେଇ ଓଲଟେଇ ଭଲ ଭାବରେ ଭାଜି ଦିଅନ୍ତୁ। ଏଠି ଦେଖନ୍ତୁ, କିଛି ସମୟ ପରେ ମୁଁ ମାଛକୁ ଓଲଟେଇ ନେଇଛି। ଏବେ ଆମେ ମାଛ ମଞ୍ଜିକୁ ମଧ୍ୟ ଓଲଟାଇ ନେବା। ଦେଖନ୍ତୁ, ଏମିତି ସାଇଡ଼୍ରେ କେମିତି ରେଡ଼୍ ରେଡ଼୍ ଦେଖାଯାଉଛି। ତ ଏଠି ମାଛ ମଞ୍ଜିଟା ଅଳ୍ପ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ରିଫାଇନ୍ ଅଏଲ୍। ଏମିତି ରିଫାଇନ୍ ଅଏଲ୍ 2-3 ଥର ଦେଇକି ଏମିତି ଓଲଟାଇ ଓଲଟାଇ 1-2 ମିନିଟ୍ ପରେ ଭଲ ଭାବରେ ଭାଜି ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ଆମେ ଆଉ ଗୋଟେ ରେସିପି ତିଆରି କରିନେବା। 4 ଖଣ୍ଡ ରସୁଣ, ଗୋଟେ କଞ୍ଚା ଲଙ୍କା, 2ରୁ 4 ଖଣ୍ଡ ଛୋଟ ଅଦା ଆଉ ଭୃସଙ୍ଗ ପତ୍ର। ମୁଁ ଏଠି ଅରୁଆ ଚାଉଳକୁ ବତୁରାଇକି ଆଗରୁ ରଖିନେଇଛି। ଦେଖନ୍ତୁ, ଏଠି ଅରୁଆ ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଏବେ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଆମେ ଏସବୁର ଗୋଟାଏ ପେଷ୍ଟ ତିଆରି କରିନେବା। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର 1/4 ଟି ସ୍ପୁନ୍, ଜିରା ପାଉଡ଼ର 1/4 ଟି ସ୍ପୁନ୍, ଧନିଆ ପାଉଡ଼ର 1/4 ଟି ସ୍ପୁନ୍। ଏବେ ଆମେ ଏଥିରେ ଦେଇଦେବା ହାଫ୍ କପ୍ ପାଣି ଆଉ ୟାର ଏବେ ଗୋଟେ ଆମେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ପେଷ୍ଟଟା ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏଠି ବେଶୀ ପାଣି କରିବେନି, ଏମିତି ଟିକେ ବହଳା ରହିବା ଦରକାର। ଆମେ ଯେଉଁ ବାଇଗଣ ଭାଜିବା ପାଇଁ ଯେଉଁ ପେଷ୍ଟ ତିଆରି କରିଥାଉ ସେମିତି। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 2 ଛୋଟ ଚାମଚ ବେସନ ମଧ୍ୟ ଦେଇଦେବା। ବେସନ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ମୁଁ ଏଠି ତିଆରି କରିବାକୁ ଯାଉଛି ଭେଣ୍ଡି ଚିପ୍ସ। ଆପଣ ଭେଣ୍ଡିକୁ ଏମିତି ଛୋଟ ଖଣ୍ଡ କରି ତିଆରି କରିଥିବେ, କିନ୍ତୁ ଏଠି ଆମେ ଗୋଟା ଭେଣ୍ଡିକୁ ଚିପ୍ସ ତିଆରି କରିବା। ଏହି ଭେଣ୍ଡି ଚିପ୍ସଟା ବହୁତ ସମୟ କ୍ରିସ୍ପି ମଧ୍ୟ ରହିଥାଏ। ଇଏ ଥଣ୍ଡା ହେଲେ ମଧ୍ୟ ଏମିତି କ୍ରିସ୍ପି ରହିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଥରେ ତିଆରି କରିକି ଦେଖନ୍ତୁ। ଏଠି ମୁଁ ପ୍ରଥମେ ଭଲ ଭାବରେ ଭେଣ୍ଡିକୁ ଧୋଇ ନେଇଛି। ଧୋଇକି ଏମିତି ଅଧ ଚିରା ମଝିରେ କରି ନେଇଛି ଆଉ ପଛପଟ ନାଡ଼ଟା ଦେଖନ୍ତୁ ଅଛି, କାଟିନି। ଏବେ ଏପଟେ ଦେଖନ୍ତୁ, ଆମର ମାଛ ଭଜା ମଧ୍ୟ ମୁଁ ଏମିତି ଓଲଟେଇ ଓଲଟେଇ ଭଲ ଭାବରେ ଭାଜି ନେଇଛି। ଏଠି ମାଛ ମଞ୍ଜି ଆଉ ମାଛ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଏଠି ମାଛ ଆଉ ମାଛ ଭଜା ମଧ୍ୟ ରେଡ଼ି ହୋଇଯାଇଛି। ଏବେ ଏଠି ଦେଖନ୍ତୁ, ଆମର ପଖାଳ ଭାତ ମଧ୍ୟ ରେଡ଼ି ହୋଇଯାଇଛି। ସମସ୍ତଙ୍କ ପ୍ରିୟ ପଖାଳ ଭାତ। ପଖାଳ ଭାତ ତିଆରି କରିବାରେ ମଧ୍ୟ କେତେ ଗୁଡ଼ାଏ ଟିପ୍ସ ରହିଥାଏ। ଏଠି ଦେଖନ୍ତୁ, ଭାତଟା ରେଡ଼ି ହୋଇଗଲା ପରେ ଏଥିରେ ଆମେ ଥଣ୍ଡା ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଭଲ ଭାବରେ ଭାତକୁ ମିକ୍ସ କରିନେବା ଆଉ ଏଇ ଥିରକୁ ଆମେ କାଢ଼ି ନେବା। ଥିରଟାକୁ ଅଳ୍ପ କାଢ଼ି ସାରିଲା ପରେ ଏବେ ଆମେ ଏଥିରେ ପୁଣି ଥଣ୍ଡା ପାଣି ଦେଇଦେବା ଆଉ ପାଣିଟା ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଏଠି ରେଡ଼ି ହୋଇଯାଇଛି ପଖାଳ ଭାତ। ଏମିତି ତିଆରି କରିକି ଦେଖନ୍ତୁ, ପଖାଳ ଭାତ ବହୁତ ଭଲ ତିଆରି ହେବ, ବହଳା ହେବନି କି ସର ମଧ୍ୟ ଆଉ ପଡ଼ିବନି। ଆପଣଙ୍କର ପଖାଳ ଭାତ ବହୁତ ଭଲ ତିଆରି ହେବ। ଏଠି ପଖାଳ ଭାତ ମଧ୍ୟ ରେଡ଼ି। ଏବେ ଏଠି ଦେଖନ୍ତୁ, ଆମେ ଯେଉଁ ଭେଣ୍ଡିକୁ ଫ୍ରାଏ କରିବା ପାଇଁ ରଖିଥିଲେ, ଏବେ ଆମେ ଭେଣ୍ଡିକୁ ଫ୍ରାଏ କରିନେବା। ଆମେ ଗୋଟାଏ ଭେଣ୍ଡି ନେବା ଆଉ ଭେଣ୍ଡି ପାଇଁ ଯେଉଁ ମସଲାଟା ତିଆରି କରିଥିଲେ ସେଠି ଆମେ ଭଲ ଭାବରେ ଏମିତି ବୋଳାଇକି ରଖିନେବା।
ଆଉ ୟାକୁ ଆମେ ଗରମ ଗରମ ତେଲରେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି 3ରୁ 4ଟା ଭେଣ୍ଡି ଦେଇଦେଇଛି। ଏବେ ଆମେ ୟାକୁ ଓଲଟାଇ ଓଲଟାଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭେଣ୍ଡିକୁ ଭଲ ଭାବରେ ସିଝେଇ ନେବା। ଭେଣ୍ଡିଟା ସିଝିଗଲା ପରେ ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ଭେଣ୍ଡିଟା ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଏଠି ଆମର ଭେଣ୍ଡି ଭଜା ରେଡ଼ି। ଏଠି ଦେଖନ୍ତୁ, ମୁଁ ନେଇଛି ଚାଉଳ ବଡ଼ି ଆଉ ଲିଆ ବଡ଼ି। ଏଠି ତେଲରେ ଯେତେବେଳେ ଧୂଆଁ ଆସିବ, ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ହିଁ ବଡ଼ିକୁ ଛାଣିବା, ବଡ଼ିଟା ଭଲ ଭାବରେ ଫୁଲିବ। ଏଠି ଦେଖନ୍ତୁ, ବଡ଼ି ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ୟାକୁ ତେଲରୁ ଛାଣି ଆଣିବା। ଦେଖନ୍ତୁ, ଏଠି ଏବେ ମୁଁ ନେଇଛି ପାମ୍ପଡ଼। ମୁଁ ଏଠି ଯେଉଁ ମାର୍କେଟରେ ମିଳେ ଛୋଟ ସାଇଜ୍ର ପାମ୍ପଡ଼ ନେଇଛି। ପାମ୍ପଡ଼କୁ ଆମେ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଣିଦେବା। ମୁଁ ଏଠି 2ରୁ 3ଟି ପାମ୍ପଡ଼ ନେଇଛି। ଏଠି ପାମ୍ପଡ଼ ଆଉ ବଡ଼ି ମଧ୍ୟ ରେଡ଼ି ହୋଇଯାଇଛି। ଏବେ ଆମେ ପୋଡ଼ିକି ରଖା ହେଇଥିବା ବାଇଗଣ ଆଉ ଟମାଟୋକୁ ମଧ୍ୟ ଲୁଣ ଲଙ୍କା ଦେଇକି ଭଲ ଭାବରେ ଚଟକି ନେବା। ଦେଖନ୍ତୁ, ଏଠି ଟମାଟୋ ବାଇଗଣ ଚଟକା ମଧ୍ୟ ରେଡ଼ି ହୋଇଯାଇଛି। ଏବେ ଆମେ ଏଠି ଲେମ୍ବୁ ଆଉ ଲଙ୍କାକୁ ମଧ୍ୟ ଚଟକି ନେବା। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏତେ ସାରା ଦେଖନ୍ତୁ, ଏଠି ମୁଁ ପଖାଳ ପାଇଁ ରେସିପି ତିଆରି କରିନେଇଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।